ଶିଶୁ ଭାଇ ଭଉଣୀମାନେ, ଆଜିର କାଳାଂଶକୁ ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ କ୍ରିୟାକଳାପ ବହିରେ ରଙ୍ଗୀନ କାଗଜରେ ବଡ଼ରୁ ସାନ କ୍ରମରେ ଗୋଲ ଆକୃତି କାଟିବା ଓ ତାକୁ ଅଠା ଦେଇ ଲଗାଇବା। ସେଥିପାଇଁ ଆମର କ'ଣ କ'ଣ ଉପକରଣ ଆବଶ୍ୟକ ଅଛି, ଆସ ଆମେ ଦେଖିନେବା। ପ୍ରଥମେ ଆମର କ୍ରିୟାକଳାପ ବହିଟିଏ ଦରକାର, ତାପରେ ରଙ୍ଗୀନ କାଗଜ ଖଣ୍ଡିଏ ଦରକାର, ତାପରେ କଇଁଚି ଦରକାର। ଆଚ୍ଛା, ଆମେ ଗୋଲର ଆକୃତି କରିବା। ସେମିତି ତ ସାନରୁ ବଡ଼ କ୍ରମରେ ହାତରେ କାଟି ପାରିବାନି, ତେଣୁ ଚୁଡ଼ି ହଉ କି ଡବା ଖୋଳ ହଉ, ମୁଁ ଡବା ଖୋଳ ନେଇଛି। ସାନରୁ ବଡ଼ କ୍ରମରେ ଡବା ଖୋଳ ତିନୋଟି ନେଇଛି, ଆକୁ ଆମେ ନେଇପାରିବା। ଆଉ କ'ଣ ଦରକାର? ଆମର ଅଠା ଦରକାର। ଅଠା ରଖିବା ପାଇଁ ଗୋଟିଏ ଗିନା ହଉ କି କୌଣସି ଗୋଟିଏ ପାତ୍ର ମଧ୍ୟ ଆପଣ ଆଣିପାରିବେ। ଆଉ ଗୋଟିଏ କପଡ଼ା ଦରକାର। ଅଠା ଲାଗିଗଲେ ଆମେ ତାକୁ ସଫା କରିଦେଇପାରିବା। ତେବେ ପ୍ରଥମେ ଆମେ କାଗଜଟିକୁ ଗୋଲ ଆକୃତିର କରି କାଟି ନେବା। ମୁଁ ଯେଉଁ ଡବା ଖୋଳ ଆଣିଛି ତାକୁ ଆଗ ପକାଇଦେବି, ସେଇ ମାପରେ ପେନ୍ରେ ଚିହ୍ନ ଦେଇଦେବି, ତାପରେ କାଟିନେବି। ଗୋଟେ ସାଇଡ଼ରୁ କାଟିବା, କାରଣ ଆମର କାଗଜ ବଳିଲେ ଆହୁରି କ୍ରିୟାକଳାପ ମଧ୍ୟ ବାକି ଅଛି, ତାକୁ କରିବା। ତେଣୁ ଗୋଟେ ସାଇଡ଼ରୁ ଆମେ କାମ କରିବା। ଏଇ ଦେଖନ୍ତୁ, ଏମିତି କରିଦେବେ, ଗୋଲ କରିଦେବେ ଚାରିପଟ। ଏବେ ଆମର ସରିଗଲା ଇଏ କାମ। ଏଇ ଦେଖନ୍ତୁ, ଗାର ପଡ଼ିଗଲା। ସେଇ ଗାର ଅନୁସାରେ ଏବେ ଆମେ କଇଁଚିରେ କାଟିଦେବା। ଦେଖନ୍ତୁ, ମୁଁ କାଟିବା ଆରମ୍ଭ କଲି। ଏବେ ଦେଖନ୍ତୁ, ମୋର କାଟିବା କାମ ସରିଗଲା। ଏଇଠି ମୁଁ ତିନିଟା ଅଙ୍କ ଗୋଲ କାଟି ଦେଇଛି। ଦେଖିଲେ ତ, ତିନିଟା ଅଙ୍କ ଗୋଲ କାଟି ଦେଇଛି। ଏବେ ଆମେ ତାକୁ ବହିରେ ଲଗେଇଦେବା। ଏ କାଗଜ ବଳି ପଡ଼ିଲା, ଇଏ ଆମର ଆଗକୁ ପୁଣି କାମ ଦେବ। ଆକୁ ଆମେ ସାଇତିକି ରଖିଦେବା। ଯଦି ଆପଣ ଏମିତି ଗମ୍ ଅଠା ଆଣିଛନ୍ତି, ତାହେଲେ ଆମର କୌଣସି ଗିନାର ଆବଶ୍ୟକତା ନାହିଁ। ଆମେ ଏଇ ଅଠାକୁ ଶିଶୁଙ୍କୁ ଦେବା। ସେ ଧୀରେ ଧୀରେ ଖାତା ଉପରେ ରଖି ମାରିବେନି, ତଳେ ରଖିକିନି ଅଠା ଚାରିପଟ ଲଗେଇଦେବେ। ଦେଖନ୍ତୁ, ହେଇଗଲା। ଏବେ ଆମେ ପ୍ରଥମେ ବଡ଼ ଗୋଲଟି ତଳେ ଲାଗିଛି, ଆମେ ଏଇ ମଝିରେ ବଡ଼ ଗୋଲଟି ଲଗେଇଦେବା। ଦେଖନ୍ତୁ, ହେଲା। ତାପରେ ତାଠୁ ଟିକେ ଛୋଟ ଗୋଲ ଲାଗିଛି, ଆମେ ତାକୁ ତା ଉପରକୁ ଟିକେ ଛାଡ଼ିକି ଲଗେଇଦେବା। ଏଇ ଦେଖନ୍ତୁ, ହେଇଗଲା। ଆଉ କିଏ ରହିଲା? ସବୁଠୁ ସାନ ଗୋଲଟି ରହିଲା। ଏବେ ତାକୁ ବି ଲଗେଇଦେବା। ଏଇ ଦେଖନ୍ତୁ, ଇଏ ଭଲ କି ଲାଗିନି। ଆକୁ ଟିକେ କପଡ଼ାରେ ଥାପିଦେବା, ଯାହାଫଳରେ ସେ ଭଲ କି କାଗଜ ସାଙ୍ଗରେ ଲାଗିଯିବ। ଏଇ ଦେଖନ୍ତୁ, ଆମର ରଙ୍ଗୀନ କାଗଜରେ ଗୋଲ ଆକୃତି ଲାଗିଗଲା। ଦେଖିଲେ, ଭଲ ଲାଗୁଛି ନା? ଆମ କୁନି କୁନି ଭାଇ ଭଉଣୀ, ତମେମାନେ ସବୁ ଏମିତି କ୍ରିୟାକଳାପ ବହିରେ ଗୋଲ ଚିତ୍ର ଲଗେଇ ଗୁରୁମାଙ୍କ ପାଖକୁ ଗ୍ରୁପରେ ଛାଡ଼ିବ। ହେଲା ସୁନା ଭାଇ ଭଉଣୀ, ଧନ୍ୟବାଦ।